Welcome to Rajbir blogs. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ରାଜବୀର ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ଚାଲନ୍ତୁ ଦେଖିବା, ଆଜି ତ ଯେହେତୁ କିଛି ଗେଷ୍ଟ ମାନେ ରିଲେଟିଭ୍ସ କିଛି ଆସିବାର ଅଛନ୍ତି, ଆଉ କ'ଣ ପାଇଁ ଆସିବାର ଅଛନ୍ତି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ତ ପ୍ରେସ୍ କରିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର ପହଞ୍ଚିଯିବ। କାହିଁକିନା କ'ଣ ପାଇଁ ଗେଷ୍ଟ ଆସୁଛନ୍ତି, କ'ଣ ମାନେ କାରଣଟା କ'ଣ, ସେଟା ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ କରି ଚାଲନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓଟାକୁ ଆଗକୁ ଆଗକୁ ବି ମଧ୍ୟ ଦେଖିବେ। ମାନେ ଗେଷ୍ଟ ଏବେ ତ ମୁଁ କାରଣଟା କ'ଣ କହିବିନି, କାହିଁକିନା ସେଇଟା ସସ୍ପେନ୍ସ ଅଛି। କାହିଁକିନା ସବୁ ଜିନିଷ ତ ଡିକ୍ଲାର କରିବାଟା ଭଲ ନୁହେଁ। ଆଗକୁ ଆଗକୁ ଭିଡ଼ିଓଟାକୁ ଦେଖନ୍ତୁ, ଆଉ ବହୁତ ଭଲ ଭଲ ବ୍ଲଗ୍ ଆଗକୁ ଆସିବାର ଅଛି। ଆଉ ଚାଲନ୍ତୁ ଦେଖିବା ଆମର ଗେଷ୍ଟମାନଙ୍କ ପାଇଁ କ'ଣ କ'ଣ ଆଇଟମ୍ ମାନେ ପ୍ରସ୍ତୁତି ହେଉଛି। ଆରମ୍ଭ ତ ହେଇଗଲାଣି ପ୍ରସ୍ତୁତି, ଚାଲନ୍ତୁ ଦେଖିବା। ରାଜବୀର ଖାଇବ କ'ଣ ଦହିବରା ବୋଲି ହେନା ଡାକୁଛି। ଆଉ ଲିଲି ତାଙ୍କର ତ କେହି ଆମେ ଗାଧୁଆ ପାଧୁଆ କରିନୁ। ଆଉ ଲିଲି କିନ୍ତୁ ରୋଷେଇ କରୁଛନ୍ତି, ମୁଁ ତ ରୋଷେଇ କରୁନି, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ରୋଷେଇ କରିବାକୁ ଯାଉନି।
No, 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 no.
ଜୁଳି ତାଙ୍କ ଏପଟରେ ଦହିବରା ଟିକେ ଖାଇଦେଲେଣି, ପେଟ ଶାନ୍ତି ତ ସବୁ ଶାନ୍ତି। ମୁଁ ଯାହା ଦହିବରା ଖାଇ ଦେଇଥାନ୍ତି, କିନ୍ତୁ କ'ଣ ହବ, ବ୍ରସ୍ କରିନି, ସେଥିପାଇଁ ଦହିବରାଟା ଖାଇପାରୁନି।
ବ୍ରସ୍ କଲେ ବି ଗାଧେଇଲା 9ଟା ବାଜିଲାଣି, ସେଇଟା କଣ?
ତମେ ବ୍ରସ୍ କରୁଛ?
ନା ନା।
ସିଏ ବି ବ୍ରସ୍ କରିନି। ସମସ୍ତେ ହାତରେ ଅଗୋସା, ଖାଲି ଜୁଳି ହେଇକା ଜଷ୍ଟ ବ୍ରସ୍ କରି ଆସି ଖାଉଛନ୍ତି। ହଁ, ଆଉ କ'ଣ ହେଉଛି ଆଇଟମ୍ ଦେଖାଯାଉ। ଆଜି ଏଇ ଯେଉଁ ମାଗୁର ମାଛ ଜିଆ ହେଇଥିଲା, ଏଇ ମାଗୁର ମାଛ ଆଜି ଝୋଳ ହବ ଆମର। ମାଗୁର ତା ଭିତରେ କାମୁଡ଼ା କାମୁଡ଼ି ହେଇକିନି ପୁରା ଜୋରସୋର ଫାଇଟିଂ ଲାଗୁଛନ୍ତି ମାଗୁର ମାଛ। ଆଜି ମାଗୁର କଟା ହେଲା। ହଁ, ବଞ୍ଚିଛନ୍ତି କିନ୍ତୁ। ମୁଁ ତ ଅଲରେଡ଼ି ଗାଧେଇ ପାଧେଇ ପୂଜା ସରି ମୁଁ ପୁରା ମାନେ ରେଡ଼ି ହେଇସାରିଲିଣି, କାହିଁକିନା ଶାଢ଼ୀ ପିନ୍ଧିବାକୁ ପଡ଼ିବ, କାହିଁକିନା ଯେହେତୁ ମୋ ମାନେ କହନ୍ତି କ'ଣ ମାମୁଁ ଆସୁଛନ୍ତି, ସେଥିପାଇଁ ଶାଢ଼ୀ ପିନ୍ଧିଦେଲି ଟିକେ, କାହିଁକିନା ତାଙ୍କ ଆଗରେ ତ ନାଇଟ୍ ପିନ୍ଧିକିନି କାରବାର କରିବାଟା କମ୍ଫର୍ଟେବୁଲ୍ ନୁହେଁ। ସେଥିପାଇଁ ନାଇଟ୍ଟା ପିନ୍ଧି ଯେଉଁ ଶାଢ଼ୀଟା ପିନ୍ଧିଦେଇଛି। ଆଉ ଶାଢ଼ୀ ପିନ୍ଧିକିନି କ'ଣ କେମିତି ଲାଗୁଛି ନିଶ୍ଚିନ୍ତ ଭାବେ। ଶାଢ଼ୀଟା ମୁଁ ସେମିତି ଅଲମଲ କରି ପିନ୍ଧିଦେଇଛି। ଲିଲି ଗାଧଉଛନ୍ତି। ଲିଲି ଗାଧେଇ ଆସି ସାରିଲା ପରେ ମୋତେ ସେ ପିନ୍ଧେଇ ଦେବେ ଶାଢ଼ୀ ଭଲସେ। ଦେଖିଥିବ, ମେକଅପ୍ ନେଇ ସାରିଲିଣି। ମେକଅପ୍ ମାନେ ଜଷ୍ଟ ହାଲକା ସା ଖାଲି ଯାହା କ୍ରିମ୍ ଆଉ ଲିପଷ୍ଟିକ୍, କାଜଲ ଲଗେଇଛି, ଏତିକି ବାସ୍। ଆଉ କିଛି ଲଗେଇବା ମୋତେ ଭଲ ଲାଗେନି, ଖାସ କରି ଘରେ ରହିଲେ ଲଗେଇବାକୁ ଭଲ ଲାଗେନି। ଆଉ ଏତିକି ତ, ଏତିକିରେ ମୁଁ କମ୍ଫର୍ଟେବୁଲ୍ ପୁରା, ବେଶୀ ଭଲ ଲାଗେନି। କିନ୍ତୁ ଲିଲି ମୋତେ ଶାଢ଼ୀ ପିନ୍ଧେଇ ଦେଇଛି ପୁରା ବଢ଼ିଆ ସେ। ମୁଁ ନିଜେ ନିଜେ କ୍ୟାମେରାଟା ଧରିଛି ବୋଲି ଦେଖେଇ ପାରୁନି, କିନ୍ତୁ ମସ୍ତ ଶାଢ଼ୀ ପିନ୍ଧା ଲିଲିରେ। ଲିଲିକି କେହି ବି ଶାଢ଼ୀ ପିନ୍ଧିବାରେ ମାନେ ହରେଇ ପାରିବେନି, ଏତେ ବଢ଼ିଆ ସେ ଶାଢ଼ୀ ପିନ୍ଧାନ୍ତି। ମୋତେ ତାଙ୍କ ଶାଢ଼ୀ ପିନ୍ଧିବାଟା ତ ବହୁତ ଭଲ ଲାଗେ। ଆଉ ତାଙ୍କଠାରୁ ମୁଁ କିଛି କିଛି ଶିଖିଛି, କିନ୍ତୁ ସେ କିଛି କିଛି ଫାଇଦା ହିଁ ନାହିଁ। ଆମମାନେ ଏମିତି ଶାଢ଼ୀ ପିନ୍ଧିକିନି ରେଡ଼ି ହେଇସାରିଲୁଣୁ। ଭେଜ୍ ଆଇଟମ୍ ସବୁ ହେଇସାରିଛି, ଖାଲି ଯାହା ନନଭେଜ୍ ଆଇଟମ୍ ବାକି ଅଛି। ନନଭେଜ୍ ଆଇଟମ୍ ପାଇଁ ପ୍ରସ୍ତୁତି କରିବ। ଟାଇମ୍ ହେଇଗଲାଣି 11ଟା, ଆଉ ଏମାନେ ଆସି ପହଞ୍ଚିଯିବେ ଆଉ କିଛି କ୍ଷଣ ମଧ୍ୟରେ। ଚାଲନ୍ତୁ, ନନଭେଜ୍ ଆଇଟମ୍ କ'ଣ ହେଉଛି ଆପଣମାନେ ଦେଖିବେ। ଦେଖନ୍ତୁ, ଲିଲି ମୋତେ ଆଜି ଶାଢ଼ୀ ପିନ୍ଧେଇ ଦେଇଛି। ଶାଢ଼ୀଟା କେମିତି ଲାଗୁଛି କହିବି, ମାନେ ଶାଢ଼ୀ ପିନ୍ଧିକି ମୁଁ କେମିତି ଲାଗୁଛି, ଶାଢ଼ୀଟା କେମିତି ଲାଗୁଛି ସେଇଟା ନୁହଁ, କାହିଁକିନା ଲିଲି ତ ମସ୍ତ ଶାଢ଼ୀ ପିନ୍ଧାନ୍ତି, ଆଉ ଶାଢ଼ୀ ପିନ୍ଧିବା କେହି ବି ହରେଇ ପାରିବେନି, କାହିଁକିନା ସେ ସେଇ ପ୍ରକାର ଟ୍ୟାଲେଣ୍ଟ ନେଇକିନି ଆସୁଛନ୍ତି। କଟନ୍ ଶାଢ଼ୀଟା ତ ଏମିତି ଦେଖା, ସିଫନ୍ ଶାଢ଼ୀ ପିନ୍ଧିଲେ ଆହୁରି।
ଭାଉଜ, ଲାଇଟ୍ କମିଗଲା ଫେରେ।
ହାତ ମାନେ ଆମର ଏପଟେ ମାଗୁର ମାଛ ଅଲରେଡ଼ି ଭଜା ସରିଗଲାଣି। ଆଉ ଏବେ ମାଗୁର ମାଛ ପାଇଁ ସୋରିଷ ବାଟଣ, ମାନେ କ'ଣ ମସଲା, ସୋରିଷ ମସଲା ହବ ବୋଲି ଲିଲି ତାଙ୍କର ଜାରୁଛନ୍ତି।
ମସଲା।
ଆଉ ଚିକେନ୍ ତ ମଧ୍ୟ ଧୁଆ ଧୁଇ ହେଇକିନି ଏପଟେ ରହିଯାଇଛି। ଦେଖନ୍ତୁ, ଆମର ଆଜି ଆସିଛି ଦେଶୀ ଚିକେନ୍। ଦେଶୀ ଚିକେନ୍ ବାସ୍ ଡାଇରେକ୍ଟ ମାନେ ଇଏ ହେବ, କଷା କଷି ନାହିଁ, ଡାଇରେକ୍ଟ କଞ୍ଚା ମସଲାରେ ତରକାରୀଟା ହେବ। ଆମମାନେ ତ କେହି ଖାଇନୁ, ଜଷ୍ଟ ଯାହା ଦହିବରା ଟିକେ ଟିକେ ଖାଇ ଦେଇକିନା କାମରେ ଲାଗି ପଡ଼ିଛୁ ଆମମାନେ ଯାହା ଯେତିକି କାମ। ଲିଲି କିନ୍ତୁ ହେଇ ମୋ କଳା ଲାଗିଯାଇଛି। ଲିଲି କିନ୍ତୁ ବେଶୀ ତାଙ୍କର ଅବଦାନ ଅଛି ରୋଷେଇରେ ଆମମାନଙ୍କ ଠାରୁ। ଆମମାନଙ୍କର କିଛି ନାହିଁ, ଜାଲରେ କହନ୍ତି, ଜାଲରେ ସୋଲ ଭଳିଆ ଆମେ ସେଇଭଳିଆ ଆମେ ଚଲେଇଛୁ, କିନ୍ତୁ ସିଏ ସବୁ କିଛି କରିଛନ୍ତି। କାଜଲଟା ଲାଗିଯାଇଛି। ସାଲାଡ଼ ରେଡ଼ି। ଏପଟରେ ବଇଛି ଦେଶୀ ଚିକେନ୍। ଦେଖନ୍ତୁ, କଲର୍ ମସ୍ତ ଆସୁଛି, କିନ୍ତୁ ଦେଖାଯାଉନି, ଫିକାଳିଆ ଦେଖାଯାଉଛି କ୍ୟାମେରା। ଏପଟରେ ଗୋଟେ ଏକ୍ସଟ୍ରା ଭାତ ବସିଲା ଆମର, ଜିରା ରାଇସ୍।
ମାକୁର ମାଛ ଝୋଳ, ମାନେ ବେଶୀ ଝୋଳ ନାହିଁ, ଫ୍ରାଏ ଟାଇପ୍ର ହେଇଛି। ଆମର ସବୁ ରେଡ଼ି ଅଛି। କ'ଣ ରାଜପିରି କହିଲାଣି ମାଗୁର ମାଛ ଝୋଳ ଖାଇବାକୁ। ଆମେ କାଖାକାଖି ହେଇକିନି ବୁଲୁଛୁ। ଲିଲି ତାର କଟାକଟି କରୁଛି, ଜୁଳି ତାଙ୍କର ସେଠି ଗୋଳାଗୋଳି କରୁଛନ୍ତି। ସେପଟରେ ଆମ ଗେଷ୍ଟ ମାନେ ବସିଛନ୍ତି। ଗେଷ୍ଟ ମାନେ କାହିଁ ଆସିଛନ୍ତି ସେଇଟା କୁହାହେବନି, ସେଇଟା ପଛରେ କୁହାହେବ। ଆମର ଗୋଟେ ପାମ୍ପଡ଼ ଛଣା ଆରମ୍ଭ ହେଇଗଲାଣି, ଆଉ ଟିକେ ସମୟ ପରେ ଖାଇବା ମଧ୍ୟ ଆରମ୍ଭ ହେଇଯିବ। ପାମ୍ପଡ଼ଟା ବେଶୀ ପାଚି ଯାଉଛି ବୋଲି।
ମନି ପର୍ସଟା ଏମିତି ପକେଇଛୁ, ସେଠୁ କହିବୁ କଣ ମୋର।
ଖାଇକି ନେଇକି ଡ୍ୟୁଟି ବାହାରିଯିବ। ଲିଲିର ଖାଇବା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି, କାହିଁକିନା ପିଲାଟା ସେମିତି ସକାଳୁ ଆଜି ତ କିଛି ଖିଆ ବି ହେଇନଥିଲା ଏପର୍ଯ୍ୟନ୍ତ, କିନ୍ତୁ ପିଲାଟା ଡ୍ୟୁଟି ଯିବ ବୋଲି ଦହିବରା ଖାଇଛି। ଦୁଇଟା ଦହିବରା ଖାଇଛି, ବେଶୀ ଖାଇନି, ଦୁଇଟା ଖାଇଛି।
ଆଳୁ ଫୋପାଡ଼ି ଦେଇଛନ୍ତି।
ପୁଣି ଆଳୁ ଫୋପାଡ଼ି ଦେଇଛି ତା ଭିତରେ। କହୁଛି ଡାଇବେଟିସ୍ ହେବ ତ, ସେଥିପାଇଁ ଆଳୁ ଫୋପାଡ଼ି ଦେଉଛି। ଛୁଆଟା ଆଜି ପଳେଇବ ଡ୍ୟୁଟିକି, ଡ୍ୟୁଟି ସିଆଡ଼େ ସିଆଡ଼େ ରୁମ୍କୁ ପଳେଇବ। ଆଉ ଲିଲି ସହିତ ଆଉ ଦେଖା ହେଇପାରିବନି ଏଇଖିଣା କିଛି ଦିନ ପାଇଁ। ଲିଲି, ଭଲସେ ଖାଇକି ଯାବେ, 6ଟା ବେଳେ ଖାଉନି। ଏ ଭାତ ଦୁଇଟା ଦଉଛି ଲିଲି ତ ବିଦ୍ୟାରାଣ।
ଖାଇବିନି ଭାତ।
ସେଟା ଛୁଆଟା ମାନେ ଖାଇବାରେ ନା ଗନ୍ଧ ଧରୁନି। ଗୁଗୁ ଏଠି ନଖ ନାହିଁ ପ୍ରବଳ।
ମାଛ ଖାଅ।
ଆଉ ଲିଲି ତ ଏଇଖିଣା ପଳେଇବ ଡ୍ୟୁଟିକି, ଆଉ ଆମମାନେ ତ ଖାଇନୁ, କାହିଁକିନା ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ଆମର କୁଣିଆମାନେ ଖାଇକିନି ପଳେଇଲେଣି। କୁଣିଆଙ୍କ ଜାଗାରେ ଏବେ ଜୁଳି ବସି ଯାଇଛନ୍ତି ଖାଇବା ପାଇଁ। କୁଣିଆ ବୋଲେ ମାମୁଁ ଆସିଥିଲେ, ଆଉ ମାଉସୀଙ୍କ ପୁଅ ଆସିଥିଲେ, ଆଉ ଦାଦାଙ୍କ ପୁଅ ଆସିଥିଲେ। ଏଇମାନେ ହିଁ ଆସିଥିଲେ, ଖାଇକିନି ଯାଇଛନ୍ତି। ଖାଲି ପ୍ଲେଟ୍ ଗୁଡ଼ାକ ପଡ଼ିଛି। ନାଇଁ, ଖାଲି ପ୍ଲେଟ୍ ନାହିଁ, ପ୍ଲେଟ୍ରେ ସବୁ ଜିନିଷ ମାନ ବି ଅଛି। କାହିଁ ଖାଲି ପ୍ଲେଟ୍ କହିବୁ ଯେ, ସବୁଥିରେ ଜିନିଷ ଆଭେଲେବୁଲ୍ ଅଛି। ସେଥିପାଇଁ ଜୁଳି ବସିଗଲେ ସେଠି ଖାଇବା ପାଇଁ। ଆଉ ଖାଇସାରିଲା ପରେ ତ ସବୁ କାମ ଲାଗିବ ପୁଣି। 4ଟା ବେଳକୁ ସେମାନେ ଆଉ ମାନେ 3-4 ଘଣ୍ଟା ପରେ ସେମାନେ ରିଟର୍ଣ୍ଣ କରିବେ। ଆଉ ଆସିବା ପୂର୍ବରୁ ଆମର ଯାହା ସବୁ କାମ ସରେଇ ଦେବାରେ ଅଛି। ଏପଟରେ ଦେଖନ୍ତୁ, ଗୁଗୁ ତାର ବସିକିନି ଏଠି କେମିତି ଗାଡ଼ି ଚଲାଉଛି ବସି। ସବୁବେଳେ ତାର ଗାଡ଼ି ଚଲେଇବାରେ ଭାରି ଏକ୍ସପିରିଏନ୍ସ ଗୁଗୁର ଯେ, ସେ ବହୁତ ଚଲେଇଲାଣି। ପଡ଼ିବ ଯେତେବେଳେ ଧନ ହାଇ ପଡ଼ିଯିବା ଆଲ ମୋ। ଆମମାନେ କିନ୍ତୁ ଆଉ ଗୋଟେ ଜାଗାକୁ ଯିବୁ, ଆମକୁ ମଧ୍ୟ ଖାଇବା ପାଇଁ ଡକା ହେଇଛି। ଆଉ ଆମେ ଯିବୁ ଆଉ ଗୋଟେ ଜାଗାକୁ। ଜୁଳି ଖାଲି ଖାଇସାରିଲା ପରେ ଆମେ ବାହାରି ଯିବୁ ସେ ଜାଗାକୁ। କୁଆଡ଼େ ଯାଉଛୁ ହୁଏତ ଭିଡ଼ିଓ ବନେଇପାରେ, ନ ବନେଇପାରେ, ତା ବି ଠିକ୍ ନାହିଁ। ଆଉ ଦେଖାଯାଉ ଆଗକୁ କ'ଣ କ'ଣ ଚାଲୁଛି ସବୁ। ମାମୁଁ ଆଗକୁ ଆସୁଛନ୍ତି, ସରି, ମାନେ ମାମୁଁ ଏମାନେ ସବୁ ଯିଏ ଯାଇଛନ୍ତି ପୁଣି ତ ବ୍ୟାକ୍ କରିବେ। ସେଥିପାଇଁ ବି ପୁଣି ସନ୍ଧ୍ୟା ପାଇଁ ପୁଣି ପ୍ରିପାରେସନ୍ କରିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଇଏ ମଧ୍ୟ ତ ପଳେଇଗଲେ, ଦୁଇ ଜଣ ଜୁଳି ମୁଁ ଯାହା ଯେମିତି କାମ ଜଲ୍ଦି ଜଲ୍ଦି ଗୁଗୁ ମଧ୍ୟ ଆଜି ଶୋଇନି ଖରାବେଳେ। ସେତେବେଳକୁ 2-4 ଘର ନିଦ ଯିବା କଥା, ସେ ଏପର୍ଯ୍ୟନ୍ତ ଶୋଇନି।
ମୋ ମନ ଭାରି ଦୁଃଖ, ଯାଇଥିଲେ ଟିକେ ଦେଖିଥାନ୍ତି ଭିଡ଼ିଓ।